ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପରଜା ମୁଠାଇ ଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମୃତ୍ତିକା ସଂରକ୍ଷଣ, ବ୍ଲକ ମଙ୍ଗଳ ସନ୍ତାଚରଣ ବିଭାଗ, ଶିଶୁ ଓ ମହିଳା ସମନ୍ୱିତ ବିଭାଗ, ପ୍ରାଣୀ ବିଭାଗ ଆଦି ସମସ୍ତ ବିଭାଗ ଉପସ୍ଥିତ ରହି ଲୋକମାନଙ୍କୁ ସେମାନଙ୍କର ଯୋଜନା ବିଷୟରେ ବୁଝାଇବା ସହ ଲୋକମାନଙ୍କର ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶେଷ କରି ପାନୀୟ ଜଳ ଓ ବୁଢ଼ାବୁଢ଼ୀ ଭତ୍ତାଙ୍କୁ ପିଓଙ୍କ ମଧ୍ୟରେ ବଣ୍ଟନ ପାଇଁ ଲୋକମାନେ ଦାବି ଜଣାଇଥିଲେ। ଏହାର ଯଥାସମ୍ଭବ ସମାଧାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ପ୍ରକାଶ କରିଥିଲେ। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସରପଞ୍ଚ, ସମିତି ସଭ୍ୟ, ପିଓ, ଜିଆର୍ଏସ୍ ମୁଖ୍ୟ ଭକ୍ତ ଶିବିର ପରିଚାଳନା କରିଥିଲେ ଓ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମିତି ମେମ୍ବର, ୱାର୍ଡ ମେମ୍ବର, ନାୟକ ସରପଞ୍ଚ ଓ ସିଆର୍ପି, ଭିଆର୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।